ଆପଣମାନଙ୍କର ମନେ ଥିବ, ଯେତେବେଳେ 1999 ମସିହା ମହାପ୍ରଳୟଙ୍କରୀ ମହାବାତ୍ୟା ହେଇଥିଲା, ସେତେବେଳେ ଏହି ବିନାଶର ସ୍ତୂପରେ ପରିଣତ ହେଇଥିବା ଏରସମାକୁ କେମିତି ଆଜି ବିକାଶର ଝଲକରେ ଛୁଟେଇଥିଲେ, ସିଏ ଥିଲେ ଡକ୍ଟର ଦାମୋଦର ରାଉତ। ସେ ଏବେ ବି ମନେ ଅଛି, ତାଙ୍କର ଯେଉଁ ଶଗଡ଼ ଚକ ଏବେ ବି ତାଙ୍କ ଘରେ ମହଜୁଦ ଅଛି। ସେ ଶଗଡ଼ରେ ସେପଟେ ରାସ୍ତାଘାଟ ଯେତେବେଳେ ବୁଜି ହେଇଯାଇଥିଲା, ଗାଡ଼ି ଘୋଡ଼ା ଆସିପାରୁନଥିଲା, ସେତେବେଳେ ସେ ଶଗଡ଼ରେ ମାଲ ଆଣିକିରି ଏରସମାବାସୀଙ୍କୁ। ମୁଁ ଅକ୍ଷୟ କୁମାର ସ୍ୱାଇଁ, ମୁଁ ଆଡ଼ଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଏରସମାର MP ପ୍ରତିନିଧି ଅଛି। ଏରସମାର ଯିଏ ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ଦାମୋଦର ରାଉତ, ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ସେଇଭଳି ଏକ ଯୋଗଜନ୍ମା ପୁଅକୁ ଆଜି ଏରସମାବାସୀ ହରେଇଥିବାରୁ ଆଜି ଏରସମାବାସୀଙ୍କ ମନ ମଧ୍ୟରେ ଶୋକାକୁଳ ପରିବେଶ। ଆପଣମାନେ ଆଜି ଦେଖିଥିବେ, ଗଡ଼କୁଜଙ୍ଗ ମନ୍ଦିର ପାଖରେ ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କର ମର ଶରୀର ଆସି ପହଞ୍ଚିଲା, ସେଠି ଶହ ଶହ ଲୋକ ଗଡ଼କୁଜଙ୍ଗର ସେଇ ଜଗନ୍ନାଥ ମନ୍ଦିର ନିକଟରେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତେ ଡାକ୍ତର ରାଉତଙ୍କର ମର ଶରୀର ପାଖରେ ପହଞ୍ଚି ଶଙ୍ଖ ଧ୍ୱନି ଦେବା ସହିତ ହୁଳହୁଳି ଘଣ୍ଟନାଦରେ ଏବଂ ସଂକୀର୍ତ୍ତନରେ ଆଜି ପୁରୀ ଉଠୁଥିଲା, ଯେମିତି ସତେ ଯେମିତି ଜଗନ୍ନାଥଙ୍କର ବଡ଼ ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏକ ଯୋଗଜନ୍ମା ଆଜି ଆମ ଏରସମାର ଅଞ୍ଚଳରୁ ଚାଲି ଯାଇଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଏରସମାବାସୀ ସମ୍ପୂର୍ଣ୍ଣ ଭାବରେ ମର୍ମାହତ। ଆପଣମାନଙ୍କର ମନେ ଥିବ, ଯେତେବେଳେ 1999 ମସିହା ମହାପ୍ରଳୟଙ୍କରୀ ମହାବାତ୍ୟା ହେଇଥିଲା, ସେଇ ଅଞ୍ଚଳରେ ଯେତେବେଳେ ସେତେବେଳେ କଂଗ୍ରେସ ଶାସନ ଚାଲିଥିଲା। କଂଗ୍ରେସ ଶାସନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2000 ମସିହା ହେଲା, ତାପରେ ଡାକ୍ତର ଦାମୋଦର ରାଉତ ଶାସନକୁ ଆସିଲେ। ସେତେବେଳେ ଏହି ବିନାଶର ସ୍ତୂପରେ ପରିଣତ ହେଇଥିବା ଏରସମାକୁ କେମିତି ଆଜି ବିକାଶର ଝଲକରେ ଛୁଟେଇଥିଲେ, ସିଏ ଥିଲେ ଡକ୍ଟର ଦାମୋଦର ରାଉତ। ସେ ଏବେ ବି ମନେ ଅଛି, ତାଙ୍କର ଯେଉଁ ଶଗଡ଼ ଚକ ଏବେ ବି ତାଙ୍କ ଘରେ ମହଜୁଦ ଅଛି। ସେ ଶଗଡ଼ରେ ସେପଟେ ରାସ୍ତାଘାଟ ଯେତେବେଳେ ବୁଜି ହେଇଯାଇଥିଲା, ଗାଡ଼ି ଘୋଡ଼ା ଆସିପାରୁନଥିଲା, ସେତେବେଳେ ସେ ଶଗଡ଼ରେ ମାଲ ଆଣିକିରି ଏରସମାବାସୀଙ୍କୁ ଦେଉଥିଲେ। ଏବଂ ଏରସମାବାସୀ ଆଜି ସେ ମରିଗଲା ପରେ ତାଙ୍କ ଭିତରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଶୋକାକୁଳ ପରିବେଶ, ଆଜି ଶହ ଶହ ଲୋକ ଏରସମା ଠାରୁ ଗଡ଼କୁଜଙ୍ଗ ପର୍ଯ୍ୟନ୍ତ ଗଦା ହେଇଛନ୍ତି। ଖାଲି ସେତିକି ନୁହଁ, ଆପଣମାନଙ୍କର ମନେ ଥିବ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମରିଗଲେ, ଯେତେବେଳେ ତାଙ୍କୁ ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଉଥିଲା, ସେତେବେଳେ ରାସ୍ତା ଧାରରେ ଶହ ଶହ ଲୋକ ଅଶ୍ରୁ ବିସର୍ଜନ କରୁଥିଲେ, ଓଡ଼ିଶାର ଦୀପଶିଖା ଲିଭିଗଲା। ଆଜି ସେଇଭଳି ଯେତେବେଳେ ଗଡ଼କୁଜଙ୍ଗ ମନ୍ଦିର ଠାରୁ ଏରସମା ପର୍ଯ୍ୟନ୍ତ ବିଜୁ ଡାକ୍ତର ଦାମୋଦର ରାଉତଙ୍କର ଶବାଧାରକୁ ଆଣୁଥିଲେ, ଶହ ଶହ ଲୋକ ରାସ୍ତା ଧାରରେ ଅଶ୍ରୁ ବିସର୍ଜନ କରୁଥିଲେ ଯେ ଏରସମାର ଦୀପଶିଖା ଆଜି ଲିଭିଗଲା, ଆଉ ବୋଧେ ଏଭଳି ଏକ ଯୋଗ ଜନ୍ମ ହେବେ କି ନାହିଁ। ସେ ଏଭଳି ଏକ ମଣିଷ ଥିଲେ, ସେ ଜଣେ ଖାଲି ଜ୍ଞାନୀ ଗୁଣୀ ଏବଂ ଖାଲି ଜଣେ ଦକ୍ଷ ରାଜନେତା ନୁହନ୍ତି, ଜଣେ ଦକ୍ଷ ସାହିତ୍ୟିକ ଭାବରେ ମଧ୍ୟ ଓଡ଼ିଶାରେ ପରିଚିତ ଥିଲେ। ତାଙ୍କ ଭଳି ଜଣେ ଯୋଗ ଜନ୍ମା ସେ ବୋଧେ ଆଉ ଜନ୍ମ ହେବେ କି ନାହିଁ ସେଇଟା ସନ୍ଦେହ। ତେଣୁ ମୁଁ ଆଜି ସେଇ ଡାକ୍ତର ଦାମୋଦର ରାଉତଙ୍କର ଯେଉଁ ମର ଶରୀର ପାଖରେ ଆଜି ଯଦି ଯେଉଁ ଯେକୌଣସି ଲୋକ ଯେ ଦେଖିଥିବ, ଦେଖୁଥିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବ ସେ ଲୋକଟାକୁ ଏରସମାବାସୀ କେତେ ଭଲ ପାଉଥିଲେ, ସେ ଏରସମାବାସୀଙ୍କର କେତେ ନିଜର ଥିଲେ। ଏରସମାବାସୀଙ୍କ ପାଖରେ ସେ ସବୁବେଳେ ରହୁଥିଲେ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଯେ ଭାଗିଦାର ହେଉଥିଲେ, ସେଇଭଳି ଏକ ଯୋଗ ଜନ୍ମା ଥିଲେ ଡାକ୍ତର ରାଉତ। ମର୍ମାହତ ଏବଂ ତାଙ୍କର ଏଭଳି ଏକ ଯୋଗ ଜନ୍ମା ପୁଣି ଥରେ ଜନ୍ମ ନିଅନ୍ତୁ, ଭଗବାନଙ୍କ ନିକଟରେ ଆମେ ଏରସମାବାସୀ ଆବେଦନ କରୁଛୁ ବା ନିବେଦନ କରୁଛୁ।